ଗୁଡ୍ ଇଭିନିଂ ପିଲାମାନେ। ଆଶା କରୁଛି ତୁମେ ସମସ୍ତେ ଭଲ ଥିବ। ଆଜିର ପରୀକ୍ଷା ମଧ୍ୟ ତୁମର ଭଲରେ ଯାଇଥିବ, ଯେଉଁମାନଙ୍କର ଏଜୁକେସନ୍ ପେପର୍ ଥିଲା। ଆଉ ତୁମ ସମସ୍ତଙ୍କୁ CHSE ଏଜୁକେସନ୍କୁ ଚ୍ୟାନେଲ୍ ଆଉ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ଯେ ତୁମକୁ ହୁଏତ ଏଜୁକେସନ୍ ପେପରରେ କିଛିଟା ଗ୍ରେସ୍ ମାର୍କ ମିଳିପାରେ। କମ୍ପ୍ଲିଟଲି ସିଓର ନୁହଁ, ଏଇଟା CHSE ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରୁଛି କି ସେ ଗ୍ରେସ୍ ମାର୍କ ଦେବ କି ନାହିଁ। ତେଣୁ କାଉନସିଲ୍ ଆର ନିଷ୍ପତ୍ତି ନେବ, କିନ୍ତୁ ହୁଏତ ମିଳିପାରେ, ପସିବିଲିଟିଜ୍ ଅଛି। ଠିକ୍ ଅଛି। ତ କ'ଣ ହେଇଛି ନା, କୋଶ୍ଚିନ୍ରେ କିଛିଟା ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଇଥିଲା, ଯେଉଁଥିପାଇଁ କି ତୁମକୁ ହୁଏତ ଗ୍ରେସ୍ ମାର୍କ ମିଳିପାରେ ପିଲେ। ତେଣୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ଜାଣିପାରିବ ଯେ କେଉଁଠି କେଉଁଠି କୋଶ୍ଚିନ୍ରେ ଭୁଲ ହେଇଛି ବା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଆଉ କାହିଁକି ଏଇ ଗ୍ରେସ୍ ମାର୍କ ମିଳିବ। ତ ଗ୍ରେସ୍ ମାର୍କ କେତେବେଳେ ମିଳେ? ଯେତେବେଳେ ଆଇଦର ତୁମକୁ କୋଶ୍ଚିନ୍ ଯଦି ସିଲାବସ୍ ବାହାରୁ ପଡ଼ିଲା, କିମ୍ବା କୋଶ୍ଚିନ୍ରେ ଯଦି କୌଣସି ପ୍ରକାର ଭୁଲ ଭଟକା ଅଛି, କିମ୍ବା ଏମିତି କୋଶ୍ଚିନ୍ ପଡ଼ିଛି ଯେଉଁଟା ତୁମକୁ ତୁମ ମନରେ ଗୋଟେ ଦ୍ୱନ୍ଦ୍ୱ ଟାଇପ୍ର କ୍ରିଏଟ୍ କରୁଛି, ଡାଉଟ୍ କ୍ରିଏଟ୍ କରୁଛି, ତୁମେ ଦୁଇଟା ଜିନିଷ ଭିତରେ ଜାଣିପାରୁନ, ତ ଏଇଭଳି କୋଶ୍ଚିନ୍ ସମୟରେ ତୁମକୁ ଗ୍ରେସ୍ ମାର୍କ ମିଳିପାରେ। ତ ଏଇଭଳିଆ କିଛି କୋଶ୍ଚିନ୍ ଅଛି ଏଇ ପେପରରେ, ଯାହାଫଳରେ ତୁମକୁ ବହୁତ ଗୁଡ଼ାଏ ଗ୍ରେସ୍ ମାର୍କ ମିଳିପାରେ ଯଦି ଦିଆଯିବ। ଠିକ୍ ଅଛି। ତ ଆମେ ଦେଖିବା କେଉଁ କେଉଁ କୋଶ୍ଚିନ୍ରେ ଭୁଲ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଲଙ୍ଗ୍ ଟାଇପ୍ ଭୁଲ ହେଇଛି। ଆମେ ସିଧା ତଳକୁ ଯିବା। ସିଧା ଲାଷ୍ଟରେ ଯେଉଁ ଲଙ୍ଗ୍ ଟାଇପ୍ଟି ପଡ଼ିଛି, 10 ନମ୍ବର କୋଶ୍ଚିନ୍ ହେଉଛି 6 ମାର୍କିଆ ପ୍ରଶ୍ନ ବୋଲେ, 6 ମାର୍କିଆ ପ୍ରଶ୍ନ। ତ ଏଥିରେ ଲେଖା ହେଇଛି, ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣର ମାଧ୍ୟ ନିର୍ଣ୍ଣୟ କର। ଠିକ୍ ଅଛି। ତ ଏଠି ତୁମେ ଧ୍ୟାନ ଦେବ ଯେ ଓଡ଼ିଆ ମିଡ଼ିୟମରେ ଏଠି ମାଧ୍ୟ ଲେଖା ହେଇଛି ପିଲେ, ମାଧ୍ୟ, ଯେଉଁଟାକି ମାଧ୍ୟର ଇଂରାଜୀ ହେଉଛି ମିନ୍, କିନ୍ତୁ ଇଂରାଜୀରେ ମେଡ଼ିଆନ୍ ଦେଇଛି ପିଲେ। ଯେତେବେଳେ ମୁଁ ଏଇ କୋଶ୍ଚିନ୍ ମଧ୍ୟ ଦେଖିଲି, ମୁଁ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ରହିଗଲି। ଯେତେବେଳେ ପିଲାମାନେ କହିଲେ ଯେ ଆମେ ସାର୍ ମାଧ୍ୟ କରିକି ଆସିଛୁ, ତ ମୁଁ କହିଲି ଯେ ମାଧ୍ୟ ପଡ଼ିଥିଲା ଏଥର। ତ ଯେତେବେଳେ ମୁଁ ଇଂରାଜୀଟା ପଢ଼ିଲି, ତାହେଲେ ଦେଖାଗଲା ଯେ ମେଡ଼ିଆନ୍ ହେଇଛି। ତ ବହୁତ ପିଲା ମାଧ୍ୟ କରିଛନ୍ତି, ମିନ୍ କାଢ଼ିଛନ୍ତି, କିଛି ପିଲା ମେଡ଼ିଆନ୍ ମଧ୍ୟ କାଢ଼ିଛନ୍ତି। ତ ଏଇଭଳିଆ ଦ୍ୱନ୍ଦ୍ୱ ସେମାନଙ୍କ ଭିତରେ ଦେଖାଯାଏ। ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ହେଇଛି ଯେ ସାର୍, ଏଇ କୋଶ୍ଚିନ୍ଟା ଭୁଲ ହେଇଗଲା, କ'ଣ ହେବ ଏଇ କୋଶ୍ଚିନ୍ ପାଇଁ? ସେମାନେ ବହୁତ ଚିନ୍ତିତ ଅଛନ୍ତି, କାହିଁକିନା ଏଇଟା ଗୋଟେ ଲଙ୍ଗ୍ ଟାଇପ୍ ଆଉ 6 ମାର୍କ କୋଶ୍ଚିନ୍, ଯେଉଁଥିରେ କୌଣସି ପ୍ରକାର ମାର୍କ କଟିବା କଥା ନୁହେଁ ଯଦି ସେମାନେ ଠିକ୍ କରିଛନ୍ତି। ଠିକ୍ ଅଛି। ତ ଏଥିରେ ସାମାନ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କିନ୍ତୁ ଏ ସାମାନ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ଟା ପିଲାମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ତିଆରି କରିଛି, ଯେଉଁଟାକି ତାଙ୍କର ନେକ୍ସଟ ପରୀକ୍ଷା ପାଇଁ, ଯେଉଁ ନେକ୍ସଟ ପରୀକ୍ଷା ଅଛି ଗୋଟେ ଦୁଇଟା, ସେଇଥିପାଇଁ ତାଙ୍କ ଉପରେ ବହୁତ ଇଫେକ୍ଟ ପକାଇପାରେ। ତେଣୁ ଏଇଭଳିଆ ଭୁଲ ହେଇଛି। ତ ଏଇଟା ସମ୍ପୂର୍ଣ୍ଣ ରୂପେ CHSE ଉପରେ ଡିପେଣ୍ଡ କରୁଛି, କାଉନସିଲ୍ ଉପରେ, ଯେ ସିଏ କ'ଣ ପଦକ୍ଷେପ ନେବ ଏଥିପାଇଁ, ପିଲାମାନଙ୍କୁ ଦେଉଛି କି ନ ଦେଉଛି। ଯଦି ବି କୌଣସି ପିଲା ମିନ୍ ବାହାର କରିଛନ୍ତି କିମ୍ବା କିଛି ପିଲା ମିଡ଼ିଆନ୍ ବାହାର କରିଛନ୍ତି, ତ ଯଦି ସେମାନେ ଠିକ୍ ବାହାର କରିଛନ୍ତି, ତାହେଲେ ତାଙ୍କୁ ସେଇ ମାର୍କ ମିଳିବା ଦରକାର, କାହିଁକିନା ସେମାନେ ସେଇ ହିସାବରେ ବାହାର କରିଛନ୍ତି। କିଏ ଇଂରାଜୀ ମିଡ଼ିୟମ୍ ପିଲା ଥାଆନ୍ତି, ଇଂରାଜୀ ମିଡ଼ିୟମ୍ ପିଲା, ତାହେଲେ ସେମାନେ ନିଶ୍ଚିତ ଭାବରେ ମିଡ଼ିଆନ୍ ବାହାର କରିଥିବେ। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେମାନେ କାହିଁକିନା ଇଂଲିଶ କୋଶ୍ଚିନ୍ ପଢ଼ୁନାହାନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ମାଧ୍ୟକୁ ବାହାର କରିଥିବେ। ଠିକ୍ ଅଛି। କେବଳ ଏଇ ଗୋଟିଏ କୋଶ୍ଚିନ୍, ଆହୁରି ମଧ୍ୟ ଭୁଲ ଭଟକା ଅଛି କୋଶ୍ଚିନ୍ରେ। ଯେମିତିକି ଆମେ ଦେଖିବା 4 ନମ୍ବର ଏ, 4 ନମ୍ବର ଏ କୋଶ୍ଚିନ୍, ଯେଉଁଟାକି 4 ମାର୍କିଆ ପ୍ରଶ୍ନ। 4 ମାର୍କିଆ ପ୍ରଶ୍ନ ପିଲେ, ଏଇଥିରେ ମଧ୍ୟ ଭୁଲ ଭଟକା ଅଛି। ଏଇଥିରେ ଦେଇଛି, ଏକ ଲବ୍ଧାଙ୍କ ବିତରଣରେ ଯଦି ମାଧ୍ୟମାନ 19.46 ଏବଂ ମାଧ୍ୟ, ପୁନଶ୍ଚ ମାଧ୍ୟମାନ 19.46 ଏବଂ ମାଧ୍ୟ 18.336। ତ ଏଇଥିରେ ମଧ୍ୟ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ସାର୍ ମାଧ୍ୟମାନ କ'ଣ, ମାଧ୍ୟ କ'ଣ? ଏଇ ଭିତରେ ପିଲାଙ୍କ ଭିତରେ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଆସିଛି, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ମିନ୍, ମେଡ଼ିଆନ୍, ମୋଡ଼। ଷ୍ଟାଟିଷ୍ଟିକ୍ସ କହିଲେ ମିନ୍, ମେଡ଼ିଆନ୍, ମୋଡ଼କୁ ବୁଝାଉଛି, ଆଉ ଓଡ଼ିଆରେ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକୁ ବୁଝାଉଛି। ମାଧ୍ୟ ଯେଉଁଟାକି ମାଧ୍ୟମାନର ଅନ୍ୟ ଏକ ନାମ, ଆମେ ମାଧ୍ୟ ବୋଲି ସର୍ଟରେ କହୁଛେ। ତେଣୁ ମାଧ୍ୟମାନ ଆଉ ମାଧ୍ୟ ଦୁଇଟି ମୂଲ୍ୟ ସେମ୍ ଗୋଟିଏ ଜିନିଷ ଦେଇଛି, କିନ୍ତୁ ଇଂରାଜୀରେ ଦେଖିଲା ବେଳେ ମିନ୍ ହେଉଛି ମାଧ୍ୟମାନ ଲେଖା ହେଇଛି, ଏଇଟା ହେଉଛି ମିନ୍, ଏବଂ ମିଡ଼ିଆନ୍ ଜାଗାରେ ମାଧ୍ୟ ଲେଖା ହେଇଛି। ତ ଏଥିରୁ ଜଣାପଡ଼ିଲା ଯେ ପ୍ରତ୍ୟେକ ଯେଉଁଠି ବି ମିଡ଼ିଆନ୍ କୋଶ୍ଚିନ୍ ଆସିଛି, ସେ ସବୁ ଜାଗାରେ ମାଧ୍ୟ ବୋଲି ଲେଖା ହେଇଛି। ତ ଏଇଭଳି ଭୁଲ ହେଇଛି। ଆଉ ଗୋଟେ କୋଶ୍ଚିନ୍ ଦେଖିବା। ତ ଇଏ ହେଲା 4 ମାର୍କ ପିଲେ, ସେ ଥିଲା 6 ମାର୍କ, 6 ପ୍ଲସ୍ 4 ମାର୍କ 10 ମାର୍କ ହେଲା। ଆହୁରି ମଧ୍ୟ ଭୁଲ ଅଛି। ଯେମିତିକି ଆମେ ଦେଖିବା 1 ନମ୍ବର କୋଶ୍ଚିନ୍ରେ ଦେଖିବା, 1 ନମ୍ବର କୋଶ୍ଚିନ୍ରେ ମଧ୍ୟ ଏଇଭଳି ଗୋଟେ ଦୁଇଟା ଭୁଲ ହେଇଛି। 1 ନମ୍ବର କୋଶ୍ଚିନ୍, 1 ନମ୍ବର କୁଆଡ଼େ ଗଲା? ଟିକେ ପିଲେ, ଗୋଟେ ସେକେଣ୍ଡ। 1 ନମ୍ବର କୋଶ୍ଚିନ୍ରେ ମଧ୍ୟ, ହଁ, ଏଠି 1 ନମ୍ବର କୋଶ୍ଚିନ୍ରେ ମଧ୍ୟ, ଏଇ କୋଶ୍ଚିନ୍ରେ ମଧ୍ୟ ସେଇଭଳି ହେଇଛି। ଏଥିରେ ମଧ୍ୟ ପଚାରିଛି ଯେ କେନ୍ଦ୍ରୀୟ ପ୍ରବଣତାର ନିମ୍ନୋକ୍ତ କେଉଁ ମାପକ ଅସମ୍ପୂର୍ଣ୍ଣ ବିତରଣ କ୍ଷେତ୍ରରେ ସାହାଯ୍ୟ କରେ? ଆର ଉତ୍ତର ହେଉଛି ମିଡ଼ିଆନ୍, ୟାନିକି ମଧ୍ୟମା। କିନ୍ତୁ ଏଠି ମଧ୍ୟ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଛି ଯେ ମାଧ୍ୟମାନ ଦେଇଛି, ତା ସହିତ ମାଧ୍ୟ ମଧ୍ୟ ଦେଇଛି। ଠିକ୍ ଅଛି ପିଲା। ତେଣୁ ଏଠି ମଧ୍ୟ ଭୁଲ ହେଇଛି। ମିନ୍ ହେଉଛି ମାଧ୍ୟମାନ, ମିଡ଼ିଆନ୍ ହେଉଛି ମଧ୍ୟମା ଲେଖିବା କଥା କିନ୍ତୁ, କିମ୍ବା ମଧ୍ୟକ ଲେଖିବା କଥା, ତା ବଦଳରେ ମାଧ୍ୟ ଲେଖା ହେଇଛି। ତେଣୁ ପ୍ରତ୍ୟେକ ମିଡ଼ିଆନ୍ ଜାଗାରେ ମାଧ୍ୟକୁ ଲେଖାଯାଇଛି। ତ ଏଇଟା ଗୋଟେ ଟାଇପିଂ ମିଷ୍ଟେକ୍ ହେଇଛି। ଯିଏ ମଧ୍ୟ କୋଶ୍ଚିନ୍ ଟାଇପ୍ କରିଥିଲେ ଓଡ଼ିଆରେ, ସିଏ ଟାଇପିଂ ଏରର୍ କରିଛନ୍ତି। କିନ୍ତୁ ଏଇଟା ପିଲାମାନଙ୍କ ଉପରେ ବହୁତ କ'ଣ ଖରାପ ପ୍ରଭାବ ପକାଇଛି। ଆହୁରି ଗୋଟେ କୋଶ୍ଚିନ୍ ଏଇଠି ମଧ୍ୟ ଭୁଲ ହେଇଛି, 1 ନମ୍ବର ବି କୋଶ୍ଚିନ୍, ଯେଉଁଥିରେ ଲେଖା ହେଇଛି ନିମ୍ନୋକ୍ତ କେଉଁ କେନ୍ଦ୍ରୀୟ ପ୍ରବଣତା, ସରି, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରବଣତାର ଅନ୍ତର୍ଗତ ନୁହେଁ। ଇଏ ମଧ୍ୟ ସେମ୍ ହେଇଛି। ଦେଖ, ଏଠି ମାଧ୍ୟମାନ ଏବଂ ମାଧ୍ୟକଥା ଏଇଠି ମଧ୍ୟ ସେମ୍ ହେଇଛି। ପୁଣି ଥରେ ଦେଖାଉଛି, ମାଧ୍ୟମାନ ଆଉ ମାଧ୍ୟକଥା ଏଇଠି ମଧ୍ୟ ମିନ୍ର ଅର୍ଥ ସେଠି ମାଧ୍ୟମାନ ଦେଇଛି, ମିଡ଼ିଆନର ଅର୍ଥ ଏଠି ମାଧ୍ୟ ବୋଲି ଦେଇଛି। ଏଇଟା ମଧ୍ୟମା କିମ୍ବା ମଧ୍ୟକ ହେବା କଥା, କିନ୍ତୁ ମିଡ଼ିଆନ ଜାଗାରେ ମାଧ୍ୟ ବୋଲି ଲେଖା ହେଇଛି। ତ ପୁରା ମିଶାଇଲେ ପ୍ରଥମେ ଲଙ୍ଗ ଟାଇପ୍ଟା ଦେଖିଲେ 6 ମାର୍କ, ଗୋଟେ 4 ମାର୍କିଆ ପ୍ଲସ୍ 1 ମାର୍କିଆ 2ଟା, ୟାନି କି କମ୍ପ୍ଲିଟଲି 12 ମାର୍କ। 12 ମାର୍କର କୋଶ୍ଚିନ୍ରେ କନଫ୍ୟୁଜନ୍ ତିଆରି ହେଇଛି ପିଲେ। 12 ମାର୍କର କୋଶ୍ଚିନ୍ରେ ସମ୍ପୂର୍ଣ୍ଣ ରୂପେ କନଫ୍ୟୁଜନ୍ ତିଆରି ହେଇଛି ଏବଂ ଓଡ଼ିଆରେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେମାନଙ୍କ ପାଇଁ ହୁଏତ ବହୁତ କନଫ୍ୟୁଜନ୍ ହେଇଛି ଆଉ ସେମାନେ ଭୁଲ ମଧ୍ୟ କରିଛନ୍ତି। କେତେଟା ପିଲା ଠିକ୍ ଲେଖିଛନ୍ତି। ଯେଉଁମାନେ ଟିକେ ଇଂଲିଶ ମିଡ଼ିୟମ୍ ଜାଣିଛନ୍ତି, ସେମାନଙ୍କୁ ହୁଏତ ଡାଉଟ୍ ହେଇଛି, ତ ସେଇଥିପାଇଁ ସେମାନେ ଇଂଲିଶଟାକୁ ଦେଖିଛନ୍ତି ଏବଂ ମିଡ଼ିଆନ୍ ବୋଲି ଜାଣିକି ସେମାନେ କରିଛନ୍ତି। କିନ୍ତୁ କିଛିଟା ପିଲା ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଇଂଲିଶ କୋଶ୍ଚିନ୍ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଭାବରେ କୋଶ୍ଚିନ୍ ଗୁଡ଼ିକୁ ଦ୍ୱନ୍ଦ୍ୱରେ କରିଛନ୍ତି ଏବଂ ଭୁଲ ମଧ୍ୟ କରିଛନ୍ତି। ଯଦି CHSE ଚିନ୍ତା କରୁଛି ଯେ ଗ୍ରେସ୍ ମାର୍କ ଦିଆଯିବ, ତାହେଲେ ହୁଏତ ତୁମକୁ 12 ମାର୍କର ଗ୍ରେସ୍ ମିଳିପାରେ କିମ୍ବା କେତିକି ମାର୍କର ଗ୍ରେସ୍ ମିଳିବ, ସେଇଟା CHSE ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। ମୁଁ ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଏଇ ଭିଡ଼ିଓ ବିଷୟରେ ଜାଣନ୍ତୁ, ସମସ୍ତେ ଏ ବିଷୟରେ ଜାଣନ୍ତୁ ଯେ କେଉଁଭଳି ଭୁଲ ଗୁଡ଼ିକ, ତ୍ରୁଟି ଗୁଡ଼ିକ ହେଇଛି, ଯାହାଫଳରେ ପିଲାମାନେ କୌଣସି ପ୍ରକାରର ଚିନ୍ତା କର ନାହିଁ। ନିଶ୍ଚିତ ଭାବରେ CHSE ଠିକ୍ ନିଷ୍ପତ୍ତି ନେବ ଆଉ ତୁମେମାନେ ଯଦି ଏଇ କୋଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରିଛ, ତାହେଲେ ଯଦି ତୁମକୁ ଗ୍ରେସ୍ ମିଳିବାର କଥା, ତାହେଲେ ମିଳିବ। ଠିକ୍ ଅଛି ପିଲେ, ତେଣୁ ଧନ୍ୟବାଦ। ଆଜିର ଭିଡ଼ିଓଟା ଏତିକି କହିବାକୁ ଚାହୁଁଥିଲି। ନେକ୍ସଟ ଭିଡ଼ିଓରେ ଆମେ ଏଇ କୋଶ୍ଚିନ୍ର ସମ୍ପୂର୍ଣ୍ଣ ରୂପେ ଆନ୍ସର୍ କି ବାହାର କରିବା। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟାକୁ ଲାଇକ୍ କର ଆଉ ଜଲ୍ଦି ଜଲ୍ଦି ସମସ୍ତଙ୍କ ପାଖକୁ ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରିବ।